ଆଉ ଗୋଟେ କଥା, ସରି, ଆଉ ଗୋଟେ କଥା। ଲାଷ୍ଟ ଆମର କମିଟି ମିଟିଂରେ ହୁଏତ ଆପଣ ପ୍ରେଜେଣ୍ଟ ନଥିଲେ, ତ ମ୍ୟାଡ଼ାମ୍ ଥିଲେ ଆଉ ସାର୍ ଦୁଇ ଜଣ ଆସିଥିଲେ, ରାଇଟ୍? ତ ସେଥିରେ I don't know କି ଆପଣ ଜାଣିପାରିଲେ କି ନାହିଁ, କି କିଛି ଖବର ପାଇଲେ କି ନାହିଁ, ବଟ୍ କୋଷାଗୁଣ୍ଡାର ମଧ୍ୟ କମ୍ପ୍ଲେନ୍ ହେଇଥିଲା ଆପଣଙ୍କୁ, ଆଉ କଲେକ୍ଟର ସାର୍ ବି ଥିଲେ ସେଇ ଟାଇମ୍ରେ। ଗ୍ରିଭେନ୍ସରେ ମଧ୍ୟ ଦିଆହେଇଛି। ବାରମ୍ବାର କୁହାହେଉଛି ଗାଇନିକ୍ ନାହାନ୍ତି ବୋଲି। ଗାଇନିକ୍ ଫର୍ଷ୍ଟ କଥା, ଗାଇନିକ୍ ନାହାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି ସେଠି ବେଡ୍ର ଏତେ ଅଭାବ। ଆପଣଙ୍କୁ ଭିଡ଼ିଓ ଦେଖୁଛି, ଆପଣ ଜାଣିପାରିବେ।
ସେଇଟା କୋଷାଗୁଣ୍ଡା CHC ମୁଁ ନିଜେ ଯାଇଥିଲି।
ନା,
ମୁଁ କହୁଛି, ମୁଁ ନିଜେ ଯାଇଥିଲି। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ଫଣ୍ଡ ହାଜ୍ କମ୍। ଆମେ ଫଣ୍ଡ ପାଇଁ ଲେଖିଥିଲୁ, ଫଣ୍ଡ ଆସିଯାଇଛି।
ଆପଣ ଭିଡ଼ିଓଟା ଦେଖନ୍ତୁ।
ପୁରା ଇମ୍ପ୍ରୁଭ ହେଇଯିବ।
ଭିଡ଼ିଓଟା ଦେଖିଲା ପରେ ଜାଣିବେ କି ସେଠି ପେସେଣ୍ଟ ମାନେ ନିହାତି ଭାବରେ ତଳେ ଶୋଉଛନ୍ତି।
ମୁଁ ନିଜେ ଦୁଇଥର ଯାଇଛି ମ୍ୟାମ୍। ଫଣ୍ଡ ଏଇନେ ପ୍ଲେସ୍ ହେଇଛି। ଆମେ 6 ମନ୍ଥସ୍ ଟାଇମ୍ ଆମେ
ଦେଖନ୍ତୁ, ଏଇଟା ପେସେଣ୍ଟ ଦେଖନ୍ତୁ, ତଳେ ଶୋଇଛନ୍ତି ନିହାତି ଭାବରେ। ଆପଣ କେତେ ଥର ମାନେ କୁହାହେଇଛି କୁହନ୍ତୁ। ଏଇଟା ହସିବା ଜିନିଷ ନୁହେଁ, ସରି ସାର୍, ବଟ୍ ହସିବା ଜିନିଷ ନୁହେଁ ଏଇଟା। ଦେଖନ୍ତୁ ଏଇଟା।
ଇସ୍ୟୁ ଅଛି, ମୁଁ ଆକ୍ସେପ୍ଟ କରୁଛି ଇସ୍ୟୁ ଅଛି ମ୍ୟାମ୍, ବଟ୍
ତାହେଲେ ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି ଇସ୍ୟୁଜ ଅଛି, ଦେନ୍ କ'ଣ ପାଇଁ ଆପଣଙ୍କୁ ଏତେ ଏତେ ବର୍ଷ ଲାଗୁଛି ଠିକ୍ କରିବା ପାଇଁ? ଆପଣ ଜାଣିଥିବେ, ମୁଁ ଜାଣିବାରେ 22 ପରେ, ମୋ ଜିଲ୍ଲା ପରିଷଦ ହେଲା ପରେ ପରେ ବହୁତ ଥର ଦିଆହେଇଛି ଗ୍ରିଭାନ୍ସରେ, ଆମ ପିଲାମାନେ ଦେଇଛନ୍ତି। ତାହେଲେ କ'ଣ ପାଇଁ ହେଇପାରୁନି କାର୍ଯ୍ୟକାରୀ? ତା ସହିତ ଦେଖନ୍ତୁ, ତା ସହିତ ଆଉ ଗୋଟେ କଥା, ଫଣ୍ଡ ଆସିଲେ କହିଲି, ଠିକ୍ ଅଛି, ରାଇଟ୍, ମୁଁ ବୁଝିଲି। କିନ୍ତୁ ଏତିକି ବି ମାନେ ଜରୁରତ ନାହିଁ କି ଆମେ ଦୁଇ ତିନିଟା ବେଡ୍ ଆପଣଙ୍କ ତରଫରୁ ବି ଡୋନେଟ୍ କରିପାରିବେ ନା ଆଉ କେହି ଡୋନେଟ୍ କରିପାରିବେନି? ଆନ୍ସର ଦିଅନ୍ତୁ, ଏତିକି ହବନି କି? ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ।
ପ୍ଲେସ୍ ଦରକାର ନା ମ୍ୟାଡ଼ାମ, ବେଡ୍ ତ କଣ ଅଛି? ଜାଗା ତ ଦରକାର, ସେ ତ ଜାଗା ଏଠି
ଅଛି, ଚାଲନ୍ତୁ ମୁଁ ଦେଖିଦେବି।
ଦେଖିଦେବା।
ଚାଲନ୍ତୁ ପ୍ଲିଜ। ଏସବୁ ମୁଁ ନ ଦେଖିକି ଏସବୁ ନ ଦେଖିକି ମୁଁ କହୁନି।
ଶୁଣନ୍ତୁ, ଯଦି ଜାଗା ହଉଛି, ଜାଗା ଅଛି ବୋଲେ ବେଡ୍ ସଂଖ୍ୟା ବଢ଼ାଇ ଦିଅନ୍ତୁ।
ଜାଗା ଅଛି ଅଲରେଡି, ବାରମ୍ବାର କୁହା ହଉଛି, ଫିର ବି କଣ ପାଇଁ ହେଇପାରୁନି?
ବେଡ୍ ଅଭାବ କିଛି ନାହିଁ, ବେଡ୍ ଆମର କିଛି ଅଭାବ ନାହିଁ, ଜିଲ୍ଲାର ହସ୍ପିଟାଲ।
ଆଉ ଗୋଟେ କଥା ଶୁଣନ୍ତୁ, ଏଇ ସବୁ ଜିନିଷ ହେଲା, ବେଡ୍ କଥା କୁହା ହେଲା, ସର୍ଜନ ଆମର ଗାଇନିକ୍ କଥା କୁହା ହେଲା, ତା ସହିତ ଏକ୍ସରେ କଥା ମଧ୍ୟ ଲାଷ୍ଟ ମିଟିଂରେ କୁହା ହେଇଥିଲା।
ଏକ୍ସରେ ଠିକ ହେଲା କି ନାହିଁ?
ଏକ୍ସରେ ଠିକ ଲାଗିନି ନୁହଁ, ଶୁଣନ୍ତୁ।
ମୂଳରୁ ସେଠି
ନାଇଁ, ସେ
ଶୁଣନ୍ତୁ, ଶୁଣନ୍ତୁ, ଏକ୍ସରେ କଥା କ'ଣ ହେଇଛି? ଏକ୍ସରେ ମେସିନଟା ଆସିଲା, ମେସିନ୍ ଥିଲା ବେଳେ ଟେକ୍ନିସିଆନ ନଥିଲେ, ରେଡ଼ିଓଲୋଜିଷ୍ଟ ନଥିଲେ, ଠିକ୍ ଅଛି। ତାପରେ ଯେତେବେଳେ ରେଡ଼ିଓଲୋଜିଷ୍ଟ ଆସିଲେ, ଗୋଟେ ବି ହେଇଛି ଏକ୍ସରେ? ଦେଖିଦେବେ ଆପଣ, ପଚାରିଦେବେ। ମୁଁ ଏମିତି ଖାଲିଟାରେ କହୁନି, ଇନକ୍ୱାରି କରିକି ପଚାରିବେ, ଗୋଟେ ବି ଏକ୍ସରେ ହେଇନି। ସେ ଯିଏ ବି ଟେକ୍ନିସିଆନ ଆସିକି, ରେଡ଼ିଓଲୋଜିଷ୍ଟ ଆସିଥିଲା, ରହିଲା, 2 ମନ୍ଥରେ ଖରାପ, ମେସିନ୍ ଖରାପ। ଆଉ ଯେତିକି ବେଳେ ଆମେ ଡାଟା କାଢ଼ିଲୁ ଯା ସେ ଟେକ୍ନିସିଆନ ବିଷୟରେ, ସେ ପୂର୍ବରୁ କ'ଣ ତେନ୍ତୁଳି ଖୁଣ୍ଟିରେ ଥିଲେ, ସେଠି ମଧ୍ୟ 2 ମନ୍ଥରେ ପୁରା ମେସିନ୍ ଖରାପ। ତାହେଲେ ଆମେ କ'ଣ ଭାବୁ କୁହନ୍ତୁ ଆପଣ? ମେସିନ୍ର କ୍ୱାଲିଟି ଖରାପ?
ମେସିନ୍ ଠିକ୍ କରାହେଲା।
ମେସିନ୍ର କ୍ୱାଲିଟି ଖରାପ ନା ଆପଣଙ୍କର ଟେକ୍ନିସିଆନ ଖରାପ କୁହନ୍ତୁ?
ମେସିନ୍ ଠିକ୍ କରାହେଲା, ମେସିନ୍ ଖରାପ ଥିଲା।
ତାହେଲେ ଟେକ୍ନିସିଆନ ଆପଣ ଚେଞ୍ଜ କରନ୍ତୁ ଟେକ୍ନିସିଆନକୁ।
ଟେକ୍ନିସିଆନ ଇସ୍ୟୁ ଅଛି, you order an inquiry into the technician.
ଯଦି ସେ ଟେକ୍ନିସିଆନ ଯଦି ଠିକ୍ ସେ କରିପାରୁନି, ତାହେଲେ ଟେକ୍ନିସିଆନ ଚେଞ୍ଜ କରନ୍ତୁ, ତାର ଯଦି ପ୍ରୋବ୍ଲେମ ଅଛି। ଆଉ ଯଦି ଇମିଡିଏଟଲି ଏଇ କାମ ନ କଲେ, ଦେନ୍ ଦେଖିବେ ଆଗାମୀ 7 ଡେଜ୍ରେ ଆମେ କ'ଣ କରିବୁ। ତା ସହିତ ଆଉ ଗୋଟେ ମୋର ରିକ୍ୱେଷ୍ଟ ରହିବ, ଯେମିତି ଆପଣ ପାପଡ଼ାହାଣ୍ଡିକି ଏଫଆରୟୁରେ ଇନକ୍ଲୁଡ କଲେ, ବହୁତ ଭଲ କଥା, ଆମେ ଆପ୍ରିସିଏଟ୍ ବି କରୁଛୁ। ସେମିତି ଆମେ ଚାହୁଁ କି କୋଷାଗୁଣ୍ଡାରେ ମଧ୍ୟ କରାହଉ। 26 GP ଆଜ୍ଞା, ସେଇଟା 26 ଜିପିରେ ଗୋଟେ ବ୍ଲକ, ଏତେ ବଡ଼ ବ୍ଲକରେ ଆପଣ ଯଦି ସବୁ କିଛିରେ ସେ ମାନେ ଯାଉଛି ଆପଣଙ୍କ ଗାଇଡଲାଇନ୍ ହିସାବରେ। ଶୁଣନ୍ତୁ, ଆପଣଙ୍କ ଗାଇଡଲାଇନ୍ ହିସାବରେ ସବୁରେ ଯାଉଛି, ସେ ସବୁରେ ସେମାନଙ୍କର ରହୁଛି। ତାଙ୍କର ଡେଲିଭରି କେସେସ୍ ମଧ୍ୟ ମନ୍ଥଲି 100 ଏବଭ ହେଉଛି। ଆଉ ଯାହା ରହିବ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ସବୁ ଜିନିଷ।
ଠିକ ଅଛି। ଠିକ ଅଛି, ଯାହାକୁ ପ୍ରସ୍ତାବ ପଠେଇବେ ଏବଂ କାର୍ଯ୍ୟକାରୀ କରିବା ପାଇଁ।
ସେଇଟାକୁ ଆପଣ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ଅଫିସରକୁ କି ମନ୍ତ୍ରୀ ବି ଅଛନ୍ତି, I request every one କି ଆପଣମାନେ ଆଟଲିଷ୍ଟ କିଛି ଆକ୍ସନ୍ ନିଅନ୍ତୁ। ଜିଲ୍ଲାରେ ଅଛୁ, ଜିଲ୍ଲା ପାଇଁ କିଛି ଗୋଟେ ଉନ୍ନତିମୂଳକ କାମ କରନ୍ତୁ। ଖାଲି ଆସିକି ବସିକି ଗଲେ ହବନି।
ଠିକ ଅଛି, ଯାହା ଯାହା ସମ୍ଭବ ହେବ ଆପଣ ନୋଟ୍ କରି ନିଅନ୍ତୁ।
Thank you. କିଛି ଗୋଟେ ପେସେଣ୍ଟକୁ ନେଇକି ଆସିଲେ, ତାହେଲେ କିଏ ଯାଇକି ରହିବ? ଷ୍ଟାଫ୍ ରୁମ୍ ମଧ୍ୟ ନାହିଁ ସେଠି। ଖାଲି ଆପଣଙ୍କର ଖାଲି ଇନଫ୍ରାଷ୍ଟ୍ରକ୍ଚରଟା ରହିଲେ, ଖାଲି ଗୋଟେ କ୍ୟାମ୍ପସ୍ ରହିଲେ ହୁଏନି ସାର୍। ଯିଏ ବି ଏଇଟା ଆପଣଙ୍କୁ ଏଷ୍ଟିମେଟ୍ ଦେଇଛନ୍ତି, ଯିଏ ବି କରାଉଛନ୍ତି, ସେତିକି ନଲେଜ ନାହିଁ ନା କ'ଣ? ମାନେ ଗୋଟେ ଏରିଆରେ ଗୋଟେ ହସ୍ପିଟାଲ ହେଉଛି, ତାର ଠିକ୍ ଭାବରେ ହେବନି? ତାର ଷ୍ଟାଫ୍ କ୍ୱାର୍ଟର ନାହିଁ। ଷ୍ଟାଫ୍ କ୍ୱାର୍ଟର ନ ରହିଲେ ଷ୍ଟାଫ୍ ରହିବେ କେମିତି? ରାତିରେ ଏମର୍ଜେନ୍ସି ହେଲା, ଷ୍ଟାଫ୍ ଯଦି ନାହାନ୍ତି, ତାହେଲେ ପେସେଣ୍ଟ କେମିତି ମାନେ ଟ୍ରିଟମେଣ୍ଟ ହବ କୁହନ୍ତୁ ମତେ।
ମ୍ୟାଡ଼ାମ, ତୁମ୍ବର୍ଲା କଥା କହୁଛନ୍ତି, ସରି।
ତୁମ୍ବର୍ଲା କଥା, ମୈଦଲପୁର କଥା, ଦିଟା।
ମୈଦଲପୁରରେ।
କାହିଁକିନା ମୋ ଜୋନ୍ ଅଣ୍ଡରରେ ଯାଉଛି ସେଇଟା।
ମୈଦଲପୁରରେ 70ରୁ 80 ଡେଲିଭରି ହେଉଛି।
ତାଠୁ ଏବଭ ବି ହେଉଛି।
ତାଠୁ ଏବଭ ବି ହେଉଛି।
ହଁ।
କିନ୍ତୁ ତୁମ୍ବର୍ଲାର କଥା ଟିକେ ଅଲଗା। ତୁମ୍ବର୍ଲା ତ ଛୋଟିଆ ଡାକ୍ତରଖାନା, ଡାକ୍ତରଖାନା ଖରାପ ହେଲାଣି, ନୂଆ ବିଲ୍ଡିଂ ହେଲେ ସେଠି ହବ।
ସେଇଟା ମୁଁ ବୁଝିଲି।
ସେଠି ହବ।
କାହିଁକିନା ଦେଖନ୍ତୁ, I understand, ମୁଁ ବୁଝୁଛି ସେଇ ଜିନିଷ। କାହିଁକି ନା ଦେଖନ୍ତୁ, ତୁମ୍ବର୍ଲାର ପେସେଣ୍ଟ ବି ଡାବୁଗାଁର ପେସେଣ୍ଟ ବି ସମସ୍ତେ ମୈଦଲପୁରକୁ ହିଁ ଆସନ୍ତି।
ନାଇଁ, ଆପଣ ମୈଦଲପୁର କଥା କ୍ଲିୟର।
ସେଠି ରହୁଛନ୍ତି, ଷ୍ଟାଫ୍ ନର୍ସ ରହୁଛନ୍ତି।
ହଁ, ଅଛନ୍ତି।
ଆଉ ଅସୁବିଧା କ'ଣ ହେଲା?
ମୋ କ୍ୱେଶ୍ଚିନ୍ ଆପଣ ବୁଝିପାରିଲେନି ବୋଧହୁଏ।
ନା, କଣ?
ଆମର ଯୋଉ ନୂଆ ନୂଆ କ୍ୟାମ୍ପସଟା କରୁଛନ୍ତି, ବାହାରେ ଅଛି, ତ
ଓ, ନୂଆ ବିଲ୍ଡିଂଟା ଜାଗାରେ।
ସେ କହୁଛନ୍ତି ନୂଆ କ୍ୟାମ୍ପସରେ ଲେବର ରୁମ୍, ଏଷ୍ଟିମେଟରେ ଥିବା
ଏଠି ଷ୍ଟାଫ କ୍ୱାର୍ଟର ରହୁ, ଲେବର ରୁମ୍ ରହୁ, ଏଟା ମିନିମମ୍ ଜିନିଷ।
ବେସିରେ ଆଗରୁ ଷ୍ଟାଫ୍ କ୍ୱାର୍ଟର୍ସ ଥିଲା?
ହଁ ସାର୍, ପୁରୁଣା କ୍ୟାମ୍ପସରେ ଥିଲା ସାର୍। ନୂଆରେ ଏବେ ଯୋଉ ଜାଗା ନଥିବାରୁ ନୂଆ ଜାଗା ସେ
ସେଟା ଲେଖି ଦିଅନ୍ତୁ ନା, ମ୍ୟାନେଜର ଲେଖୁଛି, ଏମଡିଙ୍କ କଥା ହଉଛି।
ଏଇଟା ଆପଣ ଅର୍ଜେଣ୍ଟଲି, ମାନେ ମୋ ତରଫରୁ ଗୋଟେ ଏଇଟା ଆମକୁ ଦରକାର, ଲେବର ରୁମ୍ ଦରକାର। ଯଦି ନ ହେଇପାରିଲା, ଦେନ୍ ଆପଣ ସେ କ୍ୟାମ୍ପସ କରିବା ଦରକାର ନାହିଁ, ବନ୍ଦ କରନ୍ତୁ। ତାଠୁ ବେଟର ଆମ ପୁରୁଣା କ୍ୟାମ୍ପସ ଅଛି, ବୁଝିଲେ? Thank you.
ନିଜେ ଡାଇରେକ୍ଟର ପବ୍ଲିକ ଜଷ୍ଟ କରିକି ରଖିଲୁ।
ବର୍ଷେ କାମ କରିଲା ପରେ ସରକାର ଚେଞ୍ଜ ହେଲା ପରେ ଲୋକ ବି ଚେଞ୍ଜ ହେଇଯିବାର ଅଛି କି? ହଁ, କେମିତି ତାକୁ ଥଇଥାନ କରିବାର ଅଛି? ମାନେ 12ଟା ପେସେଣ୍ଟ, ମାନେ 12ଟା ଷ୍ଟାଫ୍ ପୁଣି ମାନେ ହେଡକ୍ୱାର୍ଟର ତାଙ୍କୁ କାଟିଦେଲେ, ଡେଲିଭରି ପେସେଣ୍ଟ କେମିତି ରହିବେ କୁହନ୍ତୁ? ଏତେ ଏତେ ଯଦି ନର୍ସ କାଟିଦେବେ।
ସେଥିପାଇଁ ରଖାହେଇଥିଲା, କୌଣସି ପୋଷ୍ଟ ଫିଲ୍ଅପ୍ କରିବା ଲାଗି ନାହିଁ। ଆମର ଯୋଉ ୱାର୍କ ଲୋଡ୍ ଥିଲା, ଆମ ହସ୍ପିଟାଲ ସବୁ ହେଲା, ନୂଆ ନୂଆ ହସ୍ପିଟାଲ।
ୱାର୍କ ଲୋଡ୍ କିଛି ନାହିଁ ସାର୍।
ଗୋଟେ କଥା କହୁଛି।
ନାଇଁ, ୱାର୍କ ଲୋଡ୍ ଏବେ ହେଉଛି କି ନାହିଁ କୁହନ୍ତୁ?
କହୁଛି। ସରକାର ସେତେବେଳେ କହିଲେ ଯେ ଏବେ ଏକୁ ପ୍ରୋବ୍ଲେମ ଦୂର କରିବା ପାଇଁ ଆମେ କିଛି ସେମାନଙ୍କୁ ଚାକିରି ଦେବା, ତ ଚାକିରି ଦିଆହେଲା। ଏଇଟା ହେଉଛି 12/1ରେ ସରକାରଙ୍କ ଚିଠି, 12/1ରେ ସେଟା ଇମ୍ପ୍ଲିମେଣ୍ଟ ହେଲା ଫେବୃଆରୀ ମାସରେ। ସେଇଥିରେ ଲେଖା ହେଇଛି ସ୍ପଷ୍ଟ, ଏମାନଙ୍କୁ କୌଣସି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଦଉନାହିଁ। ଏଇ ଯୋଉ ଆମର କାମ କରିବା ପାଇଁ ଦେଇଛେ, ଆଉ ଏମାନଙ୍କ ଯୋଉ ସର୍ତ୍ତଟା ହେଲା 6 ମାସ, ଆଜିଠୁ 6 ମାସ, ତାମାନେ ଫେବୃଆରୀ ମାସରୁ 6 ମାସ ହେଉଛି ତାଙ୍କର ସର୍ତ୍ତ। ଯଦି ସେମାନେ ରେଗୁଲାର କୌଣସି ପୋଷ୍ଟ ପୋଷ୍ଟିଂ ହେଇଯାଉଛନ୍ତି, ତାହେଲେ ତ ଠିକ ଅଛି। ଯଦି ରେଗୁଲାର ହଉନାହାନ୍ତି, ତାଙ୍କୁ ଡିସକନେକ୍ଟ କରାହବ।
ଆପଣଙ୍କ କହୁଛନ୍ତି ଆଜ୍ଞା।
ଏଇଟା ହେଲା ସର୍ତ୍ତ।
ନାଇଁ, ଆମର ମନ୍ତ୍ରୀ ସାର୍ ବି ଅଛନ୍ତି। ମୋ ରିକ୍ୱେଷ୍ଟ ତାଙ୍କୁ ଯେମିତି ହେଲେ ମୋତେ ତାଙ୍କୁ ଇଏ କରନ୍ତୁ, କାହିଁକି ଆମର ଜିଲ୍ଲାରେ ଷ୍ଟାଫ ସର୍ଟେଜ ଅଛନ୍ତି, ବହୁତ ସର୍ଟେଜ
ସେ ସର୍ଟେଜ ଅଛନ୍ତି ବୋଲି ଆମେ
ଅଛନ୍ତି।
ଦୁଇଟା ପଞ୍ଚାୟତକୁ ନେଇ ଗୋଟେ ପିଏଚସି ହେଇଛି, ଯୋଉ ପିଏଚସିରେ କି ଆଜିକି ପାଖାପାଖି ଏକ ବର୍ଷ ହେଇଗଲା। ଦୁଇଟା ସବ୍ ସେଣ୍ଟର, ତିନିଟା ସବ୍ ସେଣ୍ଟର ଅଛି ସେଠି, କୁକୁଗାଁ, ଜଗନ୍ନାଥପୁର ଆଉ ଆମର ଝାଡ଼ବନ୍ଧଗୁଡ଼ା। ଗୋଟେ ଝାଡ଼ବନ୍ଧଗୁଡ଼ାରେ ହିଁ ଏଏନ୍ଏମ୍ ଜଣେ ଅଛନ୍ତି। ଜଗନ୍ନାଥପୁରର ଦୁଇଟା ପିଏଚସିରେ ଏଏନ୍ଏମ୍ ନାହାନ୍ତି, ଡକ୍ଟର ଆଜି ନାହାନ୍ତି। ବର୍ତ୍ତମାନ ସାର୍, ଆଜି ପ୍ରଭାକର ନାୟକ ବୋଲି ଗୋଟେ ପେସେଣ୍ଟ ଆଡମିଟ୍ ହେଇଛି ସେଠି, ତାକୁ ଖାଲି ସାଲାଇନ୍ ଲଗେଇଛନ୍ତି। ନା ସେଠି ଫାର୍ମାସିଷ୍ଟ ଅଛନ୍ତି, ନା ଏଏନ୍ଏମ୍ ଅଛନ୍ତି, କେହି ନାହାନ୍ତି। ୱାର୍ଡ ଆଟେଣ୍ଡାଣ୍ଟ ଜଣେ ପୁରା ପିଏଚସି କି ଚଲେଇଛି। ସାର୍ ଯୋଉ କଥା କହୁଛନ୍ତି ଡକ୍ଟର ଅଛନ୍ତି ବୋଲି, ଏବେ ବର୍ତ୍ତମାନ ମୁଁ ଏଠି ଭିଡ଼ିଓ କଲ୍ କରି ଆପଣମାନଙ୍କୁ ଦେଖେଇବି, ସେଠି ପେସେଣ୍ଟ ଆଡମିଟ୍ ଅଛନ୍ତି, ଡକ୍ଟର ନାହାନ୍ତି। ଜଗନ୍ନାଥପୁର କଥା ସାର୍, ସେଇ ଜାଗାରେ ଆପଣ ସମସ୍ତେ ଜାଣିଥିବେ, ଜଗନ୍ନାଥପୁର ହେଉଛି ଗୋଟେ diarrhoea epidemic area. Last year ଚାରି ଜଣ ସେଠି ଡେଥ୍ କରିଯାଇଥିଲେ। ମାନ୍ୟବର ବିଧାୟକ ସେ ନିଜେ ଯାଇକି ଭିଜିଟ୍ କରିକି ସେଠି ଆସିଛନ୍ତି। ସମ୍ପୂର୍ଣ୍ଣ ରୂପେ ମିଛ କାହାଣୀ ଆପଣ କହିଲେ। ଜଗନ୍ନାଥପୁରରେ ଡକ୍ଟର ବର୍ତ୍ତମାନ ନାହାନ୍ତି। ଆପଣ ଏବେ ଫୋନ କରି ପଚାରି କ୍ଲିୟର ହୁଅ।
ପର୍ସନାଲି ମୁଁ କହିନି ମୋର ଇଏରେ ବିବରଣୀରେ।
ସାର୍, ଏଏନ୍ଏମ୍ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି।
ଏଏନ୍ଏମ୍ ନାହାନ୍ତି, ସେଟା ଗତ ବିବରଣୀରେ ଯୋଉ ଥିଲା ତା ଉପରେ ମୁଁ ଏଇଟା କହୁଥିଲି। ଡାକ୍ତର ଏବେ ବି ନାହାନ୍ତି। କାଲି ବି ଆମେ କଲେକ୍ଟର ମହୋଦୟଙ୍କର
ତାଙ୍କର ଟ୍ରାନ୍ସଫର, ଯେ ମ୍ୟାଡାମ ଥିଲେ ତାଙ୍କର ଟ୍ରାନ୍ସଫର ହେଇଛି।
ସାର୍।
ଡେପୁଟେସନରେ ଆମେ ତାଙ୍କୁ
ନାଇଁ ସାର୍, ଟ୍ରାନ୍ସଫର ହେଇନାହିଁ ସାର୍। ତାଙ୍କର ଡେପୁଟେଟ୍ କରାହେଇଛି, ତାଙ୍କୁ ଜଗନ୍ନାଥପୁରରୁ ପିଏଚସି କି ଅଣାହେଇଛି, ବନ୍ଦାହାଣ୍ଡି ପିଏଚସି।
ସେ ଆମେ ପିଏଚସିରୁ ଆଉ ଜଣକୁ
ଶୁଣନ୍ତୁ ସାର୍, ପିଏଚସି ରେ ଚାରି ଜଣ ମେଡିକାଲ ଅଫିସର ଅଛନ୍ତି ସାର୍। ଚାରି ଜଣ ଏମବିବିଏସ୍ ଡକ୍ଟର ଅଛନ୍ତି, ଜଣେ ଡେଣ୍ଟିଷ୍ଟ ଅଛନ୍ତି, ଜଣେ ଆୟୁଷ ଡକ୍ଟର ଅଛନ୍ତି। ଜଣକୁ ତ ଗୋଟେ ପିଏଚସି ଗୋଟେ ଦେଇପାରିବା ସାର୍।
ସିଏଚସି ଯାଇଛନ୍ତି ନା? ସିଏଚସି।
ସିଏଚସି ରେ।
ଆଉ ଜଣଙ୍କୁ ଆମେ ସିଏଚସିରୁ ଦବା, ଯୋଉ କଣ୍ଟ୍ରାକ୍ଚୁଆଲ ଜଣେ ଅଛନ୍ତି, କାଲି ଆମେ ଡିସାଇଡ୍ କରିଛୁ।
ଡିସାଇଡ୍ ହେଇଛି କଣ୍ଟ୍ରାକ୍ଚୁଆଲ।
ଦିଆହବ, ଏଇଟା କିଛି ପ୍ରୋବ୍ଲେମ ନାହିଁ। ଆଉ ଯୋଉ
ମ୍ୟାଡାମ ଥିଲେ, ଡକ୍ଟର ମ୍ୟାଡାମ ଥିଲେ, ସେ ଯୋଉ ମ୍ୟାଡାମ ଥିଲେ ସେଟା
ହଁ।
ନାଇଁ, ଏବେ କଣ ପାଇଁ ନାହାନ୍ତି, ଡକ୍ଟର ନାହାନ୍ତି ବୁଝନ୍ତୁ, କାହିଁକି ଆସିନାହାନ୍ତି, ଆବସେଣ୍ଟ କଣ ପାଇଁ କିଏ ଅଛନ୍ତି?
ବର୍ତ୍ତମାନ ପେସେଣ୍ଟ ଆଡମିଟ୍ ହେଇକି ଅଛନ୍ତି।
ତାଙ୍କୁ ଆମେ ସିଏଚସିରେ ଇନଚାର୍ଜ କରିକି ରଖିଲୁ, ଯେହେତୁ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ ହେଲା।
ଅନ୍ୟ ଫାର୍ମାସିଷ୍ଟ, ଅନ୍ୟ ଷ୍ଟାଫ କାହିଁକି ନାହାନ୍ତି?
ସେ କଣ ଆଗରୁ ବହୁତ ଦିନ ହେଲା ସେ ଫାର୍ମାସିଷ୍ଟକୁ ଡେପୁଟେସନ କରିକି ନିଆହେଇଛି। ସେ ବିଷୟ ବି ମୁଁ ବୁଝୁଛି। ଅତି ସର୍ଟଲି ଗୋଟେ 7-8 ଦିନ ଭିତରେ ଏଇଟା ସମାଧାନ କରିବି।
ସାର୍, ପ୍ରକୃତ କଥା କଣ ହଉଛି ବୋଲେ, ଜଗନ୍ନାଥପୁର ସାର୍ ପୁରା ଉପାନ୍ତ ଅଞ୍ଚଳ, ପୁରା ଜଙ୍ଗଲ ଭିତରେ ଥିବା ଗାଁଟା। ସେଠି କୌଣସି ସରକାରୀ କର୍ମଚାରୀ ରହିବାକୁ ଚାହାନ୍ତି ନାହିଁ।
ନିଜେ ଯାଇକି ବି ଅସୁବିଧା ସେଠି ଯୋଉ ଏଏନ୍ଏମ୍ ରହୁଛନ୍ତି ଜଣେ, ଆଉ ଜଣେ ବାହାରେ ଯୋଉ ସବସେଣ୍ଟର
ମେଣ୍ଟାଲ ସେତିକି। ଏଏନ୍ଏମ୍ କିଏ ଅଛନ୍ତି ସାର୍? ଏଏନ୍ଏମ୍ କେହି ନାହାନ୍ତି ସେଠି। ଜଗନ୍ନାଥପୁର ପିଏଚସି ରେ ଏଏନ୍ଏମ୍ ନାହାନ୍ତି।
ଜଗନ୍ନାଥପୁର ପିଏଚସି ଜଣେ ଏଏନ୍ଏମ୍ ଯୋଉ ରହୁଛନ୍ତି, ସବସେଣ୍ଟରରେ ରହୁନାହାନ୍ତି। ସେ ଯୋଉ
ସେ ପୁତୁଗା ସବସେଣ୍ଟର ରହୁଛନ୍ତି। ତାଙ୍କର ହେଲ୍ଥ କଣ୍ଡିସନ ଭଲ ନାହିଁ, ସେ ଛୁଟିରେ ଅଛନ୍ତି। ଆପଣ କମ୍ପ୍ଲିଟ ଇନଫର୍ମେସନ ନ ନେଇକି ଆସୁଛନ୍ତି। ତଥ୍ୟ ଅଛି, ଛଅଟା ମେଡିକାଲକୁ ଏନଜିଓ କୁ ଦିଆହେଇଛି ତାର ମ୍ୟାନେଜମେଣ୍ଟ ପାଇଁ। ବୋଧେ ସାର୍ ତାର ତଥ୍ୟ ଜଣାନାହାନ୍ତି। ରାଇଘରର କୁମୁଲି, ଡୁମୁରିମୁଣ୍ଡା, ଗୋନା, ଇଚ୍ଛାପୁର, ଝରିଗାଁର ଡାବୁଗାଁ ପଞ୍ଚାୟତର ରାବଣାଗୁଡ଼ା, ତେନ୍ତୁଳିଗୁଣ୍ଡର ମଙ୍ଗଳଗରା, ଏତିକି ଏନଜିଓ ଇମ୍ପ୍ଲିମେଣ୍ଟେସନ ସେ ତାର ପିପିପି ମୋଡରେ କରିବେ। ପିପିପି ମୋଡରେ ସେମାନେ କରୁଛନ୍ତି।
କରିବେ, ଷ୍ଟାର୍ଟ କରିନାହାନ୍ତି।
କରିବେ, ଏପ୍ରିଲ 1 ତାରିଖ ଷ୍ଟାର୍ଟ କରିବେ। ଏଇଟା ଗୋଟେ ନିଶ୍ଚିତ ରୂପେ ହାସ୍ୟାସ୍ପଦ କଥା ଆଜ୍ଞା। ସ୍ୱାସ୍ଥ୍ୟ ସେବା ଭଳିଆ ଜିନିଷ ଆପଣ ପ୍ରାଇଭେଟରେ
ଆଉଟସୋର୍ସିଂରେ ତାଙ୍କର ଗୋଟେ ଟାଇମ୍ ପିରିୟଡ଼ ବି ରହୁଛି, ଏତିକି ଦିନ ପାଇଁ ତାଙ୍କୁ ଦେଇଥିବେ।
ସାର୍, ଠିକ୍ ଅଛି।
ସମୟରେ ସେଇଟା ସରିଲା ପରେ ନେଇକି ତାଙ୍କର ସେତିକି ଦିନ ପାଇଁ ବ୍ୟବସ୍ଥା ହେଇଥିବ, ଆଉ ତା ସରିଲା ପରେ ତାଙ୍କୁ ସମୟ ପଡ଼ିଲେ ଟର୍ମିନେଟ୍ କରନ୍ତୁ। ଏଇଟା ଆଉ ଗୋଟେ ଆଉଟସୋର୍ସିଂ, ଏଇଟା ଗଭର୍ଣ୍ଣମେଣ୍ଟର ରେଗୁଲାର ପୋଷ୍ଟ ନୁହଁ କି କୌଣସି ରିକ୍ରୁଟମେଣ୍ଟ ଇଏରେ ଏମାନେ ହେଇନଥିବେ। ତେଣୁ ଦେଖାଯାଉ, ଆମେ କଥା ହେବା, କଥା ହେଇକିନା ଯଦି ଆହୁରି ଯଦି ତା ପାଇଁ ବ୍ୟବସ୍ଥା ଯଦି କରିବେ ହେଇପାରେ।
ସାର୍।